ମୋ ମତରେ ବି ବିଏମ୍ସି ଯେଉଁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ରାଇଟ୍ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଶ୍ଳୀଳତାକୁ ମନା କରାଯାଉ, କିନ୍ତୁ ଅଶ୍ଳୀଳତାକୁ ନେଇକି ଆଇଟମ୍ ଡ୍ୟାନ୍ସରେ ଯୋଡ଼ା ନଯାଉ। ଆଇଟମ୍ ଡ୍ୟାନ୍ସ ଗୋଟେ ଅଲଗା ପାର୍ଟ, ଅଶ୍ଳୀଳତା ଗୋଟେ ଅଲଗା ପାର୍ଟ। ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଅଶ୍ଳୀଳତା ଗୋଟେ ଯେଉଁଟା ଡ୍ରେସ୍ ଓହ୍ଲେଇକି ଡ୍ୟାନ୍ସ କରାଯାଏ, ସେଇଟା ଗୋଟେ ଅଶ୍ଳୀଳତାରେ ଯାଏ। କିନ୍ତୁ ଯେଉଁଟା ଡ୍ରେସ୍ ପିନ୍ଧିକି ରିକ୍ୱାରମେଣ୍ଟ ଅନୁସାରେ ଯେଉଁ ଡ୍ୟାନ୍ସ ବି କରାଯାଏ, ଆଇଟମ୍ ଡ୍ୟାନ୍ସ ହେଉ, ସାଲସା ଡ୍ୟାନ୍ସ ହେଉ, ଭୋଜପୁରୀ ଡ୍ୟାନ୍ସ ହେଉ କି ଆପଣ ଓଡ଼ିଶୀ ଡ୍ୟାନ୍ସ ହେଉ, ବେଲି ଡ୍ୟାନ୍ସ ହେଉ, ସେଇଟା ଯେଉଁ ଡ୍ୟାନ୍ସରେ ଯେଉଁ ସେନ୍ସରେ କଷ୍ଟ୍ୟୁମ୍ ପିନ୍ଧା ହେଇକି ଯେଉଁ ଯାହାର ଯାହା ଏକ୍ସପ୍ରେସନ୍ ରହିବା କଥା, ବଡ଼ି ଲାଙ୍ଗୁଏଜ୍ ରହିବା କଥା, ଯାହାର ଗୀତ ଅନୁସାରେ ରିକ୍ୱାରମେଣ୍ଟ ରହିବା କଥା, ସବୁ ଡ୍ୟାନ୍ସ କରାଯାଉଛି, ସେଟାକୁ ଅଶ୍ଳୀଳତା କୁହାଯାଏ ନାହିଁ। ଅଶ୍ଳୀଳତା ଗୋଟେ ଅଲଗା ପାର୍ଟ, ଆଇଟମ୍ ଗୋଟେ ଅଲଗା ପାର୍ଟ। ଅଶ୍ଳୀଳତାକୁ ମନା କରାଯାଉ। ଖାଲି ଆପଣମାନେ କହିଦେଉଛନ୍ତି ଯାତ୍ରାରେ ଅଶ୍ଳୀଳ ଡ୍ୟାନ୍ସ କରାଯାଉଛି, କିନ୍ତୁ ଆଉ କେଉଁଠି ଅଶ୍ଳୀଳତା ହେଉନି? ସେଟା କ'ଣ ଦେଖାଯାଉନି ବିଏମ୍ସି କି? ସେଟା କ'ଣ ଦେଖାଯାଉନି ପ୍ରଶାସନକୁ? ସବୁ ବନ୍ଦ କରୁନାହାନ୍ତି। ସବୁ ବନ୍ଦ କଲେ ହିଁ ଓଡ଼ିଶାର ଯେଉଁମାନେ ଅଶ୍ଳୀଳତା ଯେଉଁ କହୁଛନ୍ତି, ସେଟା ବନ୍ଦ କରାଯିବ, ବ୍ୟାନ୍ କରାଯାଉ ସବୁ ଜିନିଷରେ। ଆପଣମାନେ ଜାଣୁଥିବେ, ଖାଲି ବିଏମ୍ସିରେ ବନ୍ଦ କରିଦେଲେ କ'ଣ ଅଶ୍ଳୀଳତା କ'ଣ ବନ୍ଦ ହେଇଯିବ କି? ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟରେ ଅଶ୍ଳୀଳତା ସବୁ ବନ୍ଦ କରିବା ଦରକାର। 30ଟା ଡିଷ୍ଟ୍ରିକ୍ଟରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଅଶ୍ଳୀଳତା ହେଉଛି ବହୁତ। ଆପଣ ରାସ୍ତାରେ ଚାଲୁଥିବେ, ଲୋକମାନେ ଯେଉଁ ପ୍ରକାର ସାଧାରଣ ଜେନେରାଲ ମାନେ ଝିଅମାନେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି, ଆମେମାନେ ତ ନିଜ ଗୋଟେ ସେଲିବ୍ରିଟି ହେଇ ସେଇ ପ୍ରକାର ଡ୍ରେସ୍ ଆମ ରିକ୍ୱାରମେଣ୍ଟ ଅନୁସାରେ ପିନ୍ଧୁଛୁ, ଆମ ରିକ୍ୱାରମେଣ୍ଟ ଅନୁସାରେ ପିନ୍ଧୁଛୁ, ଆମର ଦରକାର। ସେ ଯେଉଁ ଗୀତକୁ ନେଇକି, ଯେଉଁ ଡ୍ୟାନ୍ସକୁ ନେଇକି, ସେ ଏକ୍ସପ୍ରେସନ୍ ଯାହା ବି ଲୁକ୍ ରହିବା କଥା, ସେ ରିକ୍ୱାରମେଣ୍ଟ ଅନୁସାରେ ପିନ୍ଧୁଛୁ। ସେମାନେ ତ ଖାଲି କାହିଁ ତାଙ୍କ ରିକ୍ୱାରମେଣ୍ଟ ନାହିଁ, ସେ ରାସ୍ତାରେ ବୁଲୁଛନ୍ତି। ଆଉ ଯେଉଁ ପ୍ରକାର ଆପଣ ମାନେ ଦେଖିଲେ ମଦ ପିଇକି ଯେଉଁ ରାସ୍ତାରେ ସୁଦାସୁଦି କରୁଛନ୍ତି, ଆଉ ୟୁଟ୍ୟୁବରେ ଦେଖୁଥିବେ ଗୋଟେ ଗୋଟେ ଦିନରେ ମାନେ ଯେଉଁ ଭାଷା କହିକି ସୁଧିକି ଯେଉଁ ଫେମସ୍ ହେଇଯାଉଛନ୍ତି। ଆପଣମାନେ ଦେଖୁଥିବେ ପୋଷ୍ଟରରେ, ହୋର୍ଡ଼ିଂରେ ଦେଖୁଥିବେ, ଆପଣମାନେ ଦେଖୁଥିବେ ଯେଉଁ ପ୍ରକାର ଇନର୍ ପେଣ୍ଟିର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଯେଉଁ ପୋଷ୍ଟର ଲାଗୁଛି। ଆପଣମାନେ ଦେଖୁଥିବେ ଫିଲ୍ମର ଯେଉଁ ପ୍ରକାର ମାନେ ଆଇଟମ୍ ଡ୍ୟାନ୍ସ ରହୁଛି, ଅଶ୍ଳୀଳତା ରହୁଛି। ସବୁ ପ୍ରକାର ବ୍ୟାନ୍ କଲେ ଯାଇକି ସମାଜ ଉପରେ କୁପ୍ରଭାବ ପଡ଼ିବ ନା ସୁପ୍ରଭାବ ପଡ଼ିବ? ଯଦି ସବୁ ପ୍ରକାର ବନ୍ଦ କରା ନଯିବ, ଖାଲି ଗୋଟିଏକୁ ବନ୍ଦ କରିଦେଲେ, ଗୋଟିଏକୁ ଆଖି ଦେଲେ କ'ଣ ହେବ? ସବୁକୁ ଆଖି ଖୋଲିକି ଦେଖିବା ଦରକାର ଆଉ ସବୁ ଜିନିଷ ଅଶ୍ଳୀଳତାକୁ ବନ୍ଦ କରିବା ଦରକାର। କିନ୍ତୁ ଏଠି ବିଏମ୍ସି ଅଶ୍ଳୀଳ ଡ୍ୟାନ୍ସକୁ ବିରୋଧ କରୁଛନ୍ତି। ଆଇଟମ୍ ଡ୍ୟାନ୍ସ ଯଦି ବିରୋଧ କରିଥାନ୍ତେ, ତାହେଲେ ଦିଶା ପାଟନୀକି ଆସି ନାଚିଲେ କେମିତି? ହକି ଭଳିଆ ଷ୍ଟାଡ଼ିୟମରେ ହଜାର ହଜାର ଦର୍ଶକ, ହଜାର ହଜାର ଲାଇଭ୍ ଚ୍ୟାନେଲ୍ ସବୁ ଚାଲୁଥିଲା, ହଜାର ହଜାର ଲୋକମାନେ, ଅଡ଼ିଏନ୍ସ ମାନେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ନେତା ମନ୍ତ୍ରୀ ଥିଲେ, ବହୁତ ବଡ଼ ମାନେ ଲୋକମାନେ ଥିଲେ, ଦେଖୁଥିଲେ। କେମିତି ଦେଖୁଥିଲେ ସେମାନେ? ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆଣି।